ବିକାଶର ଯାତ୍ରାର ରଥର ସାରଥୀ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଶାକୁ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଇଏ ହେଉଛି ସେଇ ନେତାଙ୍କର ଦଳ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନର ଦଳ। ଏଇଠି ଦୁଇ ଜଣ ପ୍ରାର୍ଥୀ ଆଜି ଆପଣମାନଙ୍କ ସାମ୍ନାରେ ଅଛନ୍ତି।
ଜମି ଯୋଉଟା ତାଙ୍କର ଭାଇ କିଣିଥିଲେ ଚଞ୍ଚକତା କରିକିରି, ତାଙ୍କର ବାପା ଯେତେବେଳେ ଶଯ୍ୟାଶାୟୀ ଥିଲେ, ମୃତ୍ୟୁ ଶଯ୍ୟାରେ ଥିଲେ, ତାଙ୍କର ବାପାଙ୍କଠୁ ଦସ୍ତଖତ କରେଇନେଲେ, ସେ ଜମିଟା ନିଜ ନାଁରେ କରିନେଲେ ଏବଂ ସେ ଜମିକୁ ଦୁଇ ଜଣକୁ, ଜଣକୁ ନାହିଁ, ଗୋଟେ ଜମିକୁ ଦୁଇ ଜଣକୁ ବିକ୍ରି କଲେ। ଏବଂ ହେଲା କଣ, ଜଣକୁ ଦୁଇ ଜଣଙ୍କଠୁ ପଇସା ଆଣିଥିଲେ, ଜଣେ ତାଙ୍କ ବିରୁଦ୍ଧରେ କେସ୍ କଲେ, ଯୋଉଥିପାଇଁ ସେ ଜେଲ ଗଲେ ଏବଂ ଯାଇକିରି ଭୁବନେଶ୍ୱରରେ ଜେଲରେ ରହିଲେ। ଅନେକ ଦିନ ଧରିକିରି ଜେଲରେ ଥିଲେ, ଆପଣମାନେ ସମସ୍ତେ ଜାଣିବା କଥା। ଏବଂ ଦ୍ୱିତୀୟ କଥା ହେଲା, ଆହୁରି ଅନେକ କେସ୍ ଅଛି। ଆଉ ଗୋଟେ କେସ୍ ହେଲା, ଏସିଟିଆ ଜଣେ ଅଫିସରକୁ, ଏଠି ଜାମଶଳା ଗେଟ୍ ଅଛି, ଜାମଶଳା ଗେଟ୍ରେ ପଇସା ଚାନ୍ଦା ଆଦାୟ କରିବା ପାଇଁ ଯାଇଥିଲେ। ଚାନ୍ଦା, ଟଙ୍କା ଦିଅ, ଟଙ୍କା, ଆମକୁ ଚାନ୍ଦା ଦିଅ ବୋଲିକିରି କହିଲେ। ସେ ଚାନ୍ଦା ଯେମିତି ଦେଇପାରିଲେ ନାହିଁ, କହିଲେ ଭାଇ ଚାନ୍ଦା ଏତେ ସକାଳ ସକାଳ ଆସିଲେ ମୁଁ କୋଉଠୁ ଚାନ୍ଦା ନେଇକି ଦେବି? ତାଙ୍କୁ ସିଧା ଉଠେଇ ଆଣିଲେ, ଲଙ୍ଗଳା କଲେ ଏବଂ ତାଙ୍କୁ ଯୋଉ ପ୍ରକାର ଦୁର୍ବ୍ୟବହାର କଲେ, ତାଙ୍କ ନାଁରେ କେସ୍ ହେଲା। ଆଜି ବି ସେ କେସ୍ ଚାଲିଛି, ସେଥିପାଇଁ ମଧ୍ୟ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ମୁଁ ତ ଭାବୁଛି ବିଜୟ 100ରେ 100 ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଡବଲ ଡବଲ ସଂଖ୍ୟାରେ ଭୋଟ ଦେବେ। କେବଳ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଓଡ଼ିଶାର ଯେଉଁ ବିକାଶ ଚାଲିଛି, ନବୀନ ଓଡ଼ିଶା ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମସ୍ତେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଡାକରା, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଆପଣ ଦେଖୁଥିବେ ଏଇଠି ପାଖାପାଖି 2000 ଖଣ୍ଡେ କର୍ମୀ ମାନଙ୍କର ସମାବେଶ ଚାଲିଛି। ଆଜି ଏଇ ନିର୍ବାଚନ ମଣ୍ଡଳୀରେ 3ଟା ବ୍ଲକ ମୁଁ ଆଟେଣ୍ଡ କରିସାରିଛି ଏବଂ ସବୁଠୁ ଏଇ ବ୍ଲକରେ ହାଏଷ୍ଟ କର୍ମୀମାନଙ୍କ ରେସ୍ପଣ୍ଡ, ଅନ୍ୟ ସାଧାରଣ ଲୋକଙ୍କ ରେସ୍ପଣ୍ଡ ମୁଁ ଦେଖୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ସୁନିଶ୍ଚିତ।